ଅଛି ଡାକଘର, ହେଲେ ଅଞ୍ଚଳବାସୀଙ୍କୁ ମିଳୁନାହିଁ ଉପଯୁକ୍ତ ସେବା। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରୁ। ଡାକ ବିଭାଗ ଓ ଡାକ ସେବା ପ୍ରତି ଲୋକଙ୍କୁ ଆକର୍ଷିତ କରିବା ସହିତ ବିଭିନ୍ନ ଯୋଜନାରେ ଲୋକଙ୍କୁ ସାମିଲ କରାଯାଇଛି। ହେଲେ ସେସବୁ ଏବେ ପ୍ରହସନ ପାଲଟିଛି। ଏନେଇ ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନାହିଁ, ଯେଉଁଥିପାଇଁ ଲୋକେ ଡାକଘର ଉପରୁ ଆଶା ଛାଡ଼ି ଦେଇଛନ୍ତି।
ଆମ ତ ଏଠି ନେଇକି ଅଧିକାଂଶ ଦିନ ପ୍ରୋବ୍ଲେମ୍ ରହୁଛି। ଆଉ ବାଲିଆପାଳ ଏଠି ବଡ଼ ପୋଷ୍ଟ ଅଫିସ୍, ଲୋକମାନେ ବହୁତ ବି ହଇରାଣ ହରକତ ହେଉଛନ୍ତି। ଠିକ୍ ଭାବରେ ବି ଷ୍ଟାଫ୍ ଏଠି ଟିକେ କମ୍ ରହିଛନ୍ତି। ହେଇପାରୁନି ଆଜ୍ଞା, କର୍ତ୍ତୃପକ୍ଷ ତାଙ୍କର ଦୃଷ୍ଟି ଦେବା କଥା, ସେ ଦେଉନାହାନ୍ତି।
ଏହା ବିଭାଗର ଅପାରଗତା ନୁହଁ?
ଅପାରଗତା, ନିହାତି ଅପାରଗତା।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ
ଆଜ୍ଞା, ଦାବି କେମିତି ନେଇକି ଠିକ୍ ସେ ରହିବ, ନେଟ୍ ପ୍ରୋବ୍ଲେମ୍ ରହିବ ନାହିଁ, ଷ୍ଟାଫ୍ ଅଧିକରୁ ଅଧିକ କେମିତି ରହିବେ, କାମ ଠିକ୍ ସୁରୁଖୁରୁରେ ହେବ। ଏଇଟା ଗୋଟେ ବ୍ଲକରେ ଗୋଟେ ପୋଷ୍ଟ, ବଡ଼ ପୋଷ୍ଟ ଅଫିସ୍, ଏଇ ପାଇଁ ଲୋକ ହଇରାଣ ହେଉଛନ୍ତି ଟିକେ ଆଉ।
ସୂଚନା ଅନୁସାରେ ଉକ୍ତ ଡାକଘର ଉପରେ ପାଖାପାଖି 2 ଲକ୍ଷରୁ ଅଧିକ ଲୋକ ନିର୍ଭର କରିଥାନ୍ତି। ଗତ ଅକ୍ଟୋବର ମାସ 27ରୁ ରୋଟର ମେସିନ୍ ଅଚଳ ହୋଇଯାଇଥିଲା। ଆଜକୁ 15 ଦିନ ବିତି ଯାଇଥିଲେ ମଧ୍ୟ ମେସିନ୍ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଫଳରେ ଲୋକମାନଙ୍କୁ ପୋଷ୍ଟାଲ ଯୋଗାଉଥିବା ସେବା ଯେପରିକି ଚିଠି registry, speed post, money order, parcel booking ସହିତ ଅନ୍ୟ ପୋଷ୍ଟାଲ ସେବାରୁ ବଞ୍ଚିତ ହେଉଛନ୍ତି। ସେମାନେ ଘରଠାରୁ 30 କିଲୋମିଟର ଦୂରରେ ଥିବା ପୋଷ୍ଟ ଅଫିସକୁ ଯିବାକୁ ପଡୁଛି। ଗୋଟିଏ ପଟେ ସରକାର ଡାକ ବିଭାଗ ସରକାରଙ୍କର ଏକ ଲୋକାଭିମୁଖୀ ଯୋଜନା ହୋଇଥିବା ବେଳେ ଉନ୍ନତ ମାନର ସେବା ଯୋଗାଇବା ସହିତ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ହେଉଛି, କିନ୍ତୁ ଡାକ ବିଭାଗ ଏହିସବୁ ସେବା ଯୋଗାଇବାରେ ଅସମର୍ଥ। ଏନେଇ ବାଲିଆପାଳ ଡାକଘରକୁ ଆସୁଥିବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ଏଇଟା ଆପଣଙ୍କୁ ଯେ କଥା କହିଲେ ଏଇଟା ବାସ୍ତବ ସତ୍ୟ। ବାଲିଆପାଳ ସବ୍ ପୋଷ୍ଟ ଅଫିସ୍ ଯେଉଁ ଅଚଳ ହେଇଯାଇଛି, ଏହାଦ୍ୱାରା ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ପଇସା ରଖିଛନ୍ତି, ପଇସା ଉଠାଇବା ଲୋକ, ଏମାନେ ଭୀଷଣ ଭାବରେ ହଇରାଣରେ ପଡ଼ୁଛନ୍ତି। ଆମେ ଆପଣଙ୍କୁ କହିଛୁ ବାରମ୍ବାର, ଓଡ଼ିଶା ପ୍ରତି କେନ୍ଦ୍ରର ସବୁବେଳେ ବୈମାତୃକ ମନୋଭାବ ଅଛି। ଛୋଟିଆ କଥାରେ ମଧ୍ୟ ବୈମାତୃକ ମନୋଭାବ ଅଛି, ବଡ଼ କଥାରେ ମଧ୍ୟ ବୈମାତୃକ ମନୋଭାବ ଅଛି। ତାର ସ୍ପଷ୍ଟ ଉଦାହରଣ ହେଉଛି ବାଲିଆପାଳ ସବ୍ ପୋଷ୍ଟ ଅଫିସରେ ଆଜି 15 ଦିନ ହେଲା କମ୍ପ୍ୟୁଟର ପୋଡ଼ିବା ନାଁରେ ଗ୍ରାହକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଇଟା କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ। ଏଥିପାଇଁ ଏଇଟା ଗୋଟେ ଚରମ ଅବହେଳା। ୟା ବିରୁଦ୍ଧରେ ଯଦି ଅତି ଶୀଘ୍ର ଏସବୁ କାର୍ଯ୍ୟକୁ ସେମାନେ ସଂଶୋଧନ ନ କରନ୍ତି, ତା ବିରୁଦ୍ଧରେ ବାଲିଆପାଳ ଜନସାଧାରଣ ଗୋଟେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବେ।
ଆଜ୍ଞା, ମୋର ଆଜି ତ କିଛି କାମ ହେଲା ନାହିଁ। ଏ ରୋଟର ମେସିନ୍ ଖରାପ ଅଛି ଆଜି 15 ଦିନ ହେଲା। 15 ଦିନ ହେଲା ପରେ ଗତ ସୋମବାର ଦିନ ମଧ୍ୟ ମୁଁ ଆସିଥିଲି। ସୋମବାର ଦିନ CPMGକୁ କହିଲି, ସେ କହିଲେ ଆପଣ ସୁପରିଟେଣ୍ଡେଣ୍ଟକୁ କୁହନ୍ତୁ। ସୁପରିଟେଣ୍ଡେଣ୍ଟକୁ ଦୁଇ ଦୁଇ ଥର ଫୋନ୍ କଲା ପରେ ସୁପରିଟେଣ୍ଡେଣ୍ଟ ଫୋନ୍ ଉଠାଇଲେନି। କିନ୍ତୁ ସିଏ ସୁପରିଟେଣ୍ଡେଣ୍ଟ ସବୁ ମିଛ କଥା ଗୁଡ଼ା CPMGକୁ କହୁଛନ୍ତି, ଯାହାଦ୍ୱାରା କି କିଛି କାର୍ଯ୍ୟ ହୋଇପାରୁନି। ଆମ ଟ୍ୟାକ୍ସରେ ପଇସା ସେ ନେଉଛନ୍ତି, ଅଥଚ ଆମକୁ ଠିକ୍ ଭାବେ ସେବା ଦେଉନାହାନ୍ତି। ତେଣୁ ମୁଁ କହିଥିଲି CPMGକୁ ଯେ ଆଜ୍ଞା, ଯଦି ତୁରନ୍ତ ଏଇଟା ଏଠି ଆପଣଙ୍କର ମରାମତା CP ଆମର ରୋଟର ଯଦି ଏଠି ରିପେୟାର ନ ହୁଏ ଏବଂ ଷ୍ଟାଫ୍ ଯଦି ଏଠି ଦିଆ ନଯାଏ, ଜଣେ ଷ୍ଟାଫ୍ର କାମ ହେଉଛି, ସେ ଜଣେ ଷ୍ଟାଫ୍ ଏଠି ସେଠି ହେଉଛନ୍ତି, ଏଇସବୁ କାର୍ଯ୍ୟ ଯଦି ନ କରନ୍ତି ତାହେଲେ ଆମେ ଏଠି ଘେରାଉ କରିବୁ ଏବଂ ଆନ୍ଦୋଳନ ଡାକରା ଦେବୁ। ନା ନା ନା, ଆପଣ ଅପେକ୍ଷା କରନ୍ତୁ, ଆଉ ମୁଁ 7 ଦିନ ଭିତରେ ଆପଣଙ୍କୁ ନିଶ୍ଚୟ କାର୍ଯ୍ୟ କରିବି।
ଜିଲ୍ଲାର ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଘଟଣାକୁ ଖାମଖିଆଲ ଭାବେ ନେଉଥିବା ଅଭିଯୋଗ ହୋଇଛି। ଯଦି ସମସ୍ୟାର ସମାଧାନ ତୁରନ୍ତ କରାନଯାଏ, ତେବେ ଆଗାମୀ ଦିନରେ ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆଶିଷ କୁମାର ସାହୁ, କୋଣାର୍କ ନ୍ୟୁଜ୍।